ହ୍ୟାଲୋ, ହାଏ, ନମସ୍କାର। ମୁଁ ବ୍ରଜକିଶୋର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ମୋ ସାଙ୍ଗ ତ୍ରିପତି ଆଉ ମୁଁ ଆଜି ଆମର ଫାର୍ଷ୍ଟ ଡେ, ଓକେ। ତ ଆପଣ ଯେମିତି ଡିମାଣ୍ଡ କରିଥିଲେ କି ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ କେମିତି ହେବ କହିବେ, ତ ସେଥିପାଇଁ ଆମେ ଭିଡ଼ିଓ ଏଠୁ ଷ୍ଟାର୍ଟ କରୁଛୁ। ଜଷ୍ଟ ସାଇଡ଼୍ରେ ହିଁ ଆମ ଅଫିସ୍ ଅଛି, ବାହାରେ ଅଛୁ। 10 ଓ କ୍ଲକ୍ ହେଇନି, ତ 10 ଓ କ୍ଲକ୍ ହଉ ହଉ ଆମେ ପହଞ୍ଚିଯିବୁ, ସେ ଭିତରକୁ ପଳେଇବୁ। ତ ଆଜିର ପୁରା ଏକ୍ସପିରିଏନ୍ସଟା ପୁରା ଅଫିସ୍ ସରିଲା ପରେ ଟାଇମିଂ ତାପରେ ଆମେ ସେୟାର କରିବୁ। ହେବ ବୋଲେ ତ୍ରିପତି ବି ଥିବ ତା ସହିତ, ସେ ବି କ'ଣ ଏକ୍ସପିରିଏନ୍ସ କଲା, ସେମ୍ ଜିନିଷ ଆମେ ସେୟାର କରିବୁ। First of all, good morning to all. So କାଲି ଭିଡ଼ିଓ ଅପଲୋଡ଼ କରିବି କହିଥିଲି, କିନ୍ତୁ କାଲି କରିପାରିଲିନି, କାହିଁକିନା ଟୋଟାଲ୍ ଟାଇମ୍ଟା ମୋର ଚେଞ୍ଜ ହେଇଗଲା। କାହିଁକିନା ୟାଠୁ ଆଗରୁ ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ଜାଣିନାହାନ୍ତି କି ମୁଁ ସ୍କୁଲ ଟିଚର୍ ଥିଲି। ତ 5 years as a school teacher ମୁଁ କାମ କଲି। ତ ସେଥିର ଟାଇମ୍ଟା ପୁରା ଡିଫରେଣ୍ଟ ଆଉ ଅଫିସର ଟାଇମିଂଟା ପୁରା ଡିଫରେନ୍ସ। ତ ଯେତେବେଳେ ଟାଇମ୍ଟା ପୁରା ଚେଞ୍ଜ ହେଲା, ତ ସେଥିପାଇଁ ଅଟୋମେଟିକାଲି ଟାୟାର୍ଡ଼ନେସ୍ଟା ପଳେଇ ଆସିଲା। ତ କାଲି ଭିଡ଼ିଓ ଯେଉଁ ଅପଲୋଡ଼ କରିବାର ଥିଲା, ଆଉ କରିପାରିଲିନି। ସୋ ସେଥିପାଇଁ ମୁଁ ସରି କହୁଛି, କାହିଁକିନା ସ୍କୁଲ ଟାଇମିଂ 7:30ରୁ 1:30 ଥିଲା, ଦେନ୍ 3 ଟୁ 6 ମୁଁ ଟ୍ୟୁସନ୍ସ ନେଉଥିଲି। ତ ନୂଆରେ ଏବେ 10 ଟୁ 5:30 ଯେତେବେଳେ ଅଫିସର ଟାଇମ୍ ଆସିଲା, ତ ସେତେବେଳେ ପୁରା ଟାୟାର୍ଡ଼ ହେଇଗଲି। ତ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଓକେ, ଟିକେ ଟାଇମ୍ ଲାଗିବ, ତ ଟିକେ ପେସେନ୍ସରେ ଶୁଣିବେ ଯଦି ଡିଟେଲରେ ଶୁଣିବା ପାଇଁ ଚାହୁଁଛନ୍ତି, ନହେଲେ ଆପଣ କିଛି ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଶୁଣନ୍ତୁ। ତ ଫାର୍ଷ୍ଟ ଆମେ 10 ଓ କ୍ଲକ୍କୁ ପହଞ୍ଚିଗଲୁ। ଯେମିତି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଦେଖିଥିବେ, 10ରୁ ଆଗରୁ ଆମେ ପହଞ୍ଚି ଯାଇଥିଲୁ, ତ୍ରିପତି ଆଉ ମୋର, ଠିକ୍ ଅଛି। ତାପରେ ଆମେ ଗଲୁ। ଦେନ୍ ମ୍ୟାଡ଼ାମ୍, ଆକ୍ଚୁଆଲି ଯେବେ ବି ଜଏନ୍ ହେବେ, ସେଠିର ହେଡ଼୍କୁ ଆପଣଙ୍କୁ ଭେଟିବାକୁ ପଡ଼ିବ। ତ ଆମେ ଯେହେତୁ ସବ୍ କଲେକ୍ଟର ଅଫିସରେ ଜଏନ୍ କରୁଛୁ, ତ ସବ୍ କଲେକ୍ଟର ମ୍ୟାଡ଼ାମକୁ ଭେଟିବାର ଅଛି। ତ ଆମେ ସେତେବେଳେ ଯାଇ ମ୍ୟାଡ଼ାମକୁ ଭେଟି ନଥିଲୁ, କାହିଁକିନା ମ୍ୟାଡ଼ାମ୍ ବାହାରେ ଥିଲେ, ଡ୍ୟୁଟିରେ କାମରେ ଥିଲେ। ତ ଆଜି ଭେଟିବା ପାଇଁ ଚାନ୍ସ ମିଳିଲା। ତ ମ୍ୟାଡ଼ାମକୁ ଭେଟିବା ଆଗରୁ ଆମେ ଫାଷ୍ଟ ଗଲୁ ଆମ ସେକ୍ସନ୍ ଅଫିସରକୁ, ମାନେ ଯିଏ ହେଡ଼୍, ତାଙ୍କ ପାଖକୁ ଗଲୁ। ଦେନ୍ ସେଦିନ କ'ଣ ହେଇଥିଲା କି ନା ଆମ ଡକୁମେଣ୍ଟ ସବୁ ଆକ୍ସେପ୍ଟ କରାଯାଇଥିଲା, ମାନେ 7 ତାରିଖରେ, କିନ୍ତୁ ତାକୁ ଭେରିଫାଇ କରାହେଇନଥିଲା, ଠିକ୍ ଅଛି। ତ ଫାଷ୍ଟ କାମ ସେଇଟା ହିଁ ହେଲା, ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଭେରିଫାଇ କରିଦେଲେ। ଦେନ୍ ତାପରେ କ'ଣ ହେଲା, ଭେରିଫାଇ ହେଲା ପରେ ସେକ୍ସନ୍ ଆଲର୍ଟ କରାହେଲା ସମସ୍ତଙ୍କୁ। ତ ଯେମିତିକି ତ୍ରିପତିକୁ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍ ମିଳିଲା, ଆଉ କାହାକୁ ଅଦର ଅଦର ସେକ୍ସନ୍ ମିଳିଲେ, ମାନେ ତାଙ୍କ ସହିତ କ'ଣ ଗୋଟେ ସିନିୟର ସହିତ ଆପଣଙ୍କୁ ଆଟାଚ୍ କରିଦେବେ। ଅବଭିୟସଲି ଆମେ ଯେହେତୁ ଜୁନିୟର ନୂଆ, ସେଥିପାଇଁ ସିନିୟରମାନଙ୍କ ସହିତ ଆଟାଚ୍ କରିଦେବେ ଆପଣଙ୍କୁ। ତ ମୋତେ ଆଉ ଦୁଇଟା ଭାଇକୁ, ସେମାନଙ୍କୁ ମିଳିଲା ଇଲେକ୍ସନ୍ ସେକ୍ସନ୍, ମାନେ ଆମକୁ ଇଲେକ୍ସନ୍ ସେକ୍ସନ୍ ମିଳିଲା। ତ ଆମ ଯିଏ ସିନିୟର ଆସିଷ୍ଟାଣ୍ଟ ଅଛି, ତାଙ୍କ ଅଛନ୍ତି, ତାଙ୍କ ସହିତ ଆମକୁ ଆଟାଚ୍ କରିଦେଲେ, ଠିକ୍ ଅଛି। ତ ଯେହେତୁ ଇଲେକ୍ସନ୍ ସେକ୍ସନ୍ ମିଳିଲା, ଆଉ କ'ଣ କହିବା, କାମ ତ ଥିବ ଟିକେ। ତ ଦେନ୍ ଆଲର୍ଟ କଲା ପରେ ମ୍ୟାଡ଼ାମଙ୍କ ସହିତ ଭେଟ କରିବା ପାଇଁ କହିଲେ, ମାନେ ସବ୍ କଲେକ୍ଟର ମ୍ୟାଡ଼ାମକୁ। ମ୍ୟାଡ଼ାମ୍ ଯାଇଥିଲେ ବାହାରେ ଆକ୍ଚୁଆଲି କାମରେ, ତ ରିଟର୍ଣ୍ଣ କରୁ କରୁ ଆମକୁ ଡାକିଲେ। ତ ସମସ୍ତେ ଆମେ ଗଲୁ। ଦେନ୍ ନର୍ମାଲି ଇଣ୍ଟ୍ରୋଡକ୍ସନ୍ ସମସ୍ତେ ଦେଲୁ। ଦେନ୍ ମ୍ୟାଡ଼ାମ୍ କହିଲେ, ମାନେ କାମଟା ପ୍ରପରଲି କରିବ, ଦେନ୍ ସିନସିରିଟି ରହିବ, ଟାଇମିଂ ଏସବୁ ସବୁ ଭଲ ଭାବରେ ଆମକୁ ବୁଝେଇଦେଲେ। ଆମ ହେଡ଼୍ ସାର୍ ବି ଆମକୁ ଅଲରେଡ଼ି କହିଦେଇଥିଲେ ସେ ବିଷୟରେ, ଠିକ୍ ଅଛି। ଦେନ୍ ତାପରେ ଯିଏ ଯାହାର ସେକ୍ସନକୁ ଆମେ ଗଲୁ। ଦେନ୍ ଯେହେତୁ ଇଲେକ୍ସନ୍ ସେକ୍ସନ୍, ତ ଆମେ ତିନିଟା ଭାଇ ଇଲେକ୍ସନ୍ ସେକ୍ସନ୍ ଗଲୁ। ଦେନ୍ ଷ୍ଟାର୍ଟିଂରେ ତ ଆମେ ଟିକେ ବସିଥିଲୁ, କାହିଁକିନା ଅଲରେଡ଼ି ସେମାନେ କାମ କରୁଥିଲେ। ତ ନୂଆ ନୂଆରେ ଅବଭିୟସଲି ଆପଣ ଫାର୍ଷ୍ଟ ଡେରେ ଗଲେ, ଆପଣଙ୍କୁ ଏମିତି ନାଇଁ କି ପୁରା ବଡ଼ ଫାଇଲ୍ ଆପଣଙ୍କୁ ଦେଇଦେବେ। ଅବଭିୟସଲି ଆପଣଙ୍କୁ ବସିବା ପାଇଁ କହିବେ, ଟିକେ ଜଗ ଦେଖ ବୋଲି କହିବେ, ଦେନ୍ ଆପଣଙ୍କୁ ମିଳିବ। ଓକେ, ଗୋଟେ ଦିନ ପରେ ତ ସିଓର ମିଳିବାଟା ମିଳିବ। ତ ଆମକୁ ବି ସେ ସେମ୍ ସେହିପରି ନା, ବାକି ଯେତିକି ଆମ ତିନି ଜଣଙ୍କୁ ଛାଡ଼ିଦେଲେ ବାକି ପିଲାମାନେ ବସିଥିଲେ ହିଁ କି କାମ ଦେଖ, ଯେତେବେଳେ ନିଡ଼୍ ଦରକାର ସେତେବେଳେ ତୁମକୁ ଇଏ କରିବୁ। ତ ଧୀରେ ଧୀରେ ଆପଣ କାମ ଦେବେ। ଏମିତି ନାହିଁ କି ଯାଉ ଯାଉ ଆପଣ ପୁରା ବଡ଼ ଫାଇଲ୍ ଧରେଇଦେବେ, ଏ କାମ କର ବୋଲି। ଆପଣ କରିପାରିବେନି ଅବଭିୟସଲି, ଆଉ ହେଇ ବି ପାରିବନି। ତ ଧୀରେ ଧୀରେ କାମ ମିଳିବ, ଠିକ୍ ଅଛି। ତ ସେମ୍ ଜିନିଷ କି ଆମେ ଯାଉ ଯାଉ ବସିଲୁ କିଛି କିଛି ସମୟ, ଦେନ୍ ଆମକୁ କାମ ମିଳିବାକୁ ଲାଗିଲା। ତ ଦୁଇଟା ଭାଇ, ସେମାନଙ୍କୁ ମିଳିଲା ଫାଇଲ୍ ସବୁ ଥିଲା, ତ ତାର ସର୍ଟିଂ କରିବା ପାଇଁ ମିଳିଲା। ଓକେ, ଆଉ ମୋତେ ମିଳିଲା କମ୍ପ୍ୟୁଟରରେ କାମ। ଓକେ, କମ୍ପ୍ୟୁଟରରେ କିଛି ଡାଟା ଅପଲୋଡ଼ କରିବାର ଥିଲା, ସେଇ ଜିନିଷ ମୁଁ କରୁଥିଲି। ତ ସେମିତି ଦେନ୍ ଆଜି କାଲି ଯେଉଁ ସେମାନେ ଫାଇଲ୍ ସର୍ଟ କରିଥିଲେ, ସେଇଟା ଆଜି ଅପଲୋଡ଼ ହେବ, ମାନେ ନେଟ୍ରେ। ଓକେ, ମାନେ ଅଫିସରେ ହିଁ ବସିକି ସେ କାମଟା ହେବ। ଓକେ, ମାନେ କମ୍ପ୍ୟୁଟରରେ ବସିକି। ତ ସିମ୍ପଲି ଏତିକି କାମ ଥିଲା, କିନ୍ତୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, 6ଟା ଅଧେ, କାହିଁକିନା ଇଲେକ୍ସନ୍ କାମ ଜାଣିଛନ୍ତି, ଇଲେକ୍ସନ୍ କାମ ଲେଟ୍ ହିଁ ହେବ। ତ ଟିକେ ଲେଟ୍ ହେଇଗଲା।
ବେସିକାଲି ଟିକେ ଟିକେ କାମ ଯେବେ ପଡ଼ିବ ଆପଣଙ୍କର 5:30ରୁ ଟିକେ ଏକ୍ସଟେଣ୍ଡ ହେଇପାରିବ। ସବୁବେଳେ ହେବ ବୋଲି ଏମିତି ମାନେ ନାହିଁ। ଆଉ ଇଲେକ୍ସନ୍ ସେକ୍ସନ୍ ତ ଜାଣିଥିବେ ଆପଣ, ଟିକେ ଏବେ କାମ ପଡ଼ିବ ବହୁତ, ତ ଟିକେ ଟାଇମ୍ଟା ଏକ୍ସଟେଣ୍ଡ ହେବ। ତ ଓଭରାଲି ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ଆଉ ଯେତିକି ବି ଆମେ ଭେଟିଲୁ, ସିନିୟର ହଉ ବା ଆମ ସବ୍ କଲେକ୍ଟର ମ୍ୟାଡ଼ାମ୍ ହୁଅନ୍ତୁ, ଆମ ସେକ୍ସନ୍ ଅଫିସର ହୁଅନ୍ତୁ, ସମସ୍ତେ ବହୁତ ଭଲ ପଲାଇଟଲି ଆମ ସହିତ କଥା ହେଲେ, ବହୁତ ଭଲ ଭାବରେ କଥା ହେଲେ। ଆଉ ମାନେ ଜବ୍ କେମିତି କରିବ, କେମିତି ମାନେ ଭଲ ଭାବରେ ସବୁ ଜିନିଷ ରହିବାର କେମିତି, ସବୁ ଜିନିଷ ଭଲରେ ଆମକୁ ବତେଇ ଦେଲେ। ଓକେ, ଆଉ କ'ଣ, ଓଭରଅଲ୍ ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା। ଆଉ ବହୁତ ଖୁସି ଲାଗିଲା ଫାର୍ଷ୍ଟ ଡେରେ କି ସମସ୍ତଙ୍କ ସହିତ ମିଶିକି, ଆଉ ସମସ୍ତେ ବହୁତ ହ୍ୟାପି। ଆମେ ଜଏନ୍ କଲୁ ଆଉ ସମସ୍ତେ ଦେଖି ବହୁତ ଖୁସି ବି ଅଛନ୍ତି ସେମାନେ। ଆଉ ଗୋଟେ ଜିନିଷ, ଆଉ କ'ଣ କହିବେ ନା, ଓଭରାଲି ବହୁତ ଭଲ ଲାଗିଲା। ଦେନ୍ ଏତିକି ହିଁ, ଏମିତିରେ ଟାଇମ୍ ହେଇଗଲା। ଆଉ ଗୋଟେ ଜିନିଷ କି ଯଦି ପସିବୁଲ୍ ତାହେଲେ ମୁଁ ସମସ୍ତଙ୍କ ମାନେ ଯେତିକି ନଅ ଜଣ ଜଏନ୍ ହେଇଛନ୍ତି ସେମାନେ, କାହିଁକିନା ଭେରିୟସ୍ ସେକ୍ସନରେ ସେମାନେ ଜଏନ୍ ହେଇଛନ୍ତି, ତ ସେମାନଙ୍କର ଏକ୍ସପିରିଏନ୍ସ, ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ ମୁଁ ଆଣିବା ପାଇଁ ଚେଷ୍ଟା କରିବି। କାହିଁକିନା ସବୁ ଆମେ ଚିହ୍ନା ହେଇଯାଇଛୁ, ତ ଡିଫିକଲ୍ଟ ହେବନି। ବାକି ଟାଇମ୍ ମିଳିବାର ଅଛି, ମେନ୍ ଜିନିଷ ହେଲା ସେଇଟା। ଆଉ ଯଦି କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ମାନେ ସ୍କୁଲ ଟିଚର୍ ଲାଇଫ୍ କେମିତି ଥିଲା ମୋର ଜାଣିବା ପାଇଁ ଚାହୁଁଛନ୍ତି, ମାନେ ଜଷ୍ଟ ଏଇ ଜବ୍ର ଆଗରୁ ତାର ଏକ୍ସପିରିଏନ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। କାହିଁକିନା 5 ଇୟର୍ସ ମୁଁ ଏଜ୍ ଏ ସ୍କୁଲ ଟିଚର୍ କାମ କଲି, ତ ତାର ଟାଇମ୍ ପିରିୟଡ଼ ପୁରା ଅଲଗା, ତ ମାନେ କେମିତି ସବୁ ଚଳୁଥିଲା ଆଉ ୟାର କେମିତି ଅଛି, ତ ସବୁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କରିବେ। ଆଉ ଗୋଟେ ଭଲ ଜିନିଷ କି ଏଥିରେ ଆପଣଙ୍କୁ ଟିକେ ଟାଇମ୍ ମିଳିବ, କାହିଁକିନା ମୁଁ ମର୍ଣ୍ଣିଂରେ 3 ଓ କ୍ଲକ୍ ଉଠିଯାଏ ସବୁବେଳେ ପଢ଼ିବା ପାଇଁ। ତ ଆଜି ବି 3 ଓ କ୍ଲକ୍ ଉଠିଗଲି, ତ ମୋତେ ମର୍ଣ୍ଣିଂକୁ ବହୁତ ଟାଇମ୍ ମିଳିଯାଉଛି। କାହିଁକିନା 3ଟାରୁ 7ଟା ଅଧେ ଯାଏଁ ଅଳ୍ପ ଟାଇମ୍ ମିଳୁଥିଲା। 7:30ରେ କ୍ଲାସ୍ ମାନେ ଅବଭିୟସଲି ମୋତେ ଆଗରୁ ରେଡ଼ି ହେବା ପାଇଁ ପଡ଼ୁଥିଲା, ତ ମର୍ଣ୍ଣିଂରେ ଏତେ ଟାଇମ୍ ମିଳୁନଥିଲା। ବଟ୍ ଏବେ ଦେଖନ୍ତୁ, 3 ମୋତେ ଆରାମସେ ମୁଁ 9ଟାରେ ରେଡ଼ି ହେଲେ ବି ଟାଇମ୍ ମିଳିବ, ମାନେ 8 ଓ କ୍ଲକ୍ ରେଡ଼ି ହେଲେ ବି ଟାଇମ୍ ହେଇଯିବ। ତ ବହୁତ ଟାଇମ୍ ମିଳୁଛି ସେଲ୍ଫ ଷ୍ଟଡ଼ି ପାଇଁ ବି। ଆଉ ମେନ୍ ଜିନିଷ କି ଟିକେ ଏକ୍ସରସାଇଜ୍ ବି କରିହେବ ସକାଳେ। ତ ସକାଳୁ ଉଠିକି ଆଜି ଟିକେ ଏକ୍ସରସାଇଜ୍ କରିଛି, କାହିଁକିନା ଅଫିସରେ ବସିକି ରହିବାର, ସ୍କୁଲରେ କ'ଣ ହେଉଥିଲା କି ନା ଚଲାବୁଲା ହେଉଥିଲା, ଉପର ତଳକୁ ଯିବାଟା, ପଢ଼େଇବାଟା, ଫିଜିକାଲି ୱାର୍କ ହେଉଥିଲା। ବଟ୍ ଏଇଠି ବସିକି ରହିଲେ କ'ଣ ହେବ, ହେଲ୍ଥ ପ୍ରୋବ୍ଲେମ୍ ଅବଭିୟସଲି ଆସିବ। ତ ସେଥିପାଇଁ ସକାଳୁ ଟିକେ ଟିକେ ଏକ୍ସରସାଇଜ୍ କରନ୍ତୁ ଆପଣ ବି, ଆଟଲିଷ୍ଟ 30 ମିନିଟ୍ସ କରନ୍ତୁ, ତାକି ଅଫିସରେ ବି ଆପଣଙ୍କୁ ଏତେ ପ୍ରେସର୍ ପଡ଼ିବ ନାହିଁ, ମାନେ ମେଣ୍ଟାଲି ବି ଫିଜିକାଲି ବି। ଓକେ, ଆଉ ମେ ବି ଏଇଟା OSSSC JPOର ଲାଷ୍ଟ ଭିଡ଼ିଓ। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପସିବଲ୍ ହେଲେ ମୁଁ ଭିଡ଼ିଓ ନିଶ୍ଚିତ ଆଣିବି। ଟେକ୍ କେୟାର। ଆପଣଙ୍କର ଜଏନିଂ ବି ଭଲସେ ହେଇଯାଉ, ଆଉ ଯେଉଁମାନଙ୍କର ଏଡ଼ିସନାଲ୍ ଡିବି ଅଛି ସେମାନଙ୍କର ବି ହେଇଯାଉ। ମୁଁ ବହୁତ ଜଣଙ୍କୁ କମେଣ୍ଟ ବି, ମାନେ କମେଣ୍ଟ କରିଥିଲେ ଫର୍ମାଟ୍ର, ଫର୍ମାଟ୍ ବି ବହୁତ ଜଣଙ୍କୁ ମୁଁ ମେଲ୍ କରିଛି। ଯଦି ସେଥିରୁ ଯଦି ଆପଣଙ୍କର ମାନେ ଉପକୃତ ହେଇଥିବେ, ତାହେଲେ କିଛି ନାହିଁ, ଜଷ୍ଟ କମେଣ୍ଟରେ କହିବେ, ନାଇଁ ଆପଣଙ୍କ ଦ୍ୱାରା ଆମେ ହେଲ୍ପଫୁଲ୍ ହେଲୁ, ତ ଖୁସି ଲାଗିବ। Thank you, good bye, take care.